Good morning, student. How are you? You are very fine. I am very fine. Okay, very good. ପିଲାମାନେ, ଆଜି ପୁଣି କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା ନା ଇଂଲିଶ କ୍ଲାସ ଆରମ୍ଭ କରିବା। ଇଂଲିଶର ଏ କାଳାଂଶ କେତେ ନା 5। ତାହେଲେ ପିଲେ, ଆମେ ପାଠ ପଢା ଆରମ୍ଭରୁ ମୁଁ ସବୁବେଳେ କହିଛି, ଆମେ ଗୁରୁ ବନ୍ଦନା ଦେବା, ଓରାଲ କରିବା ନାଇଁ? ତାହେଲେ ସମସ୍ତେ ଆଗ ଠିଆ ହେଇଯିବା। ସମସ୍ତେ ଠିଆ ହେବା ପିଲେ, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲାମାନେ, ଓରାଲ କ୍ଲାସ ପରେ ତମମାନେ ଜାଣିଛ, ମୁଁ ଏଇନା କହିବି, ତମମାନେ ଫଟାଫଟ କରିଦବ। ସୁନା ପିଲା ହବ ଦେଖିବା କିଏ? Very good. Jump. Jump ମାନେ ହାତ ଦେଇ ଡେଇଁବା। ଡିଅଁ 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 ଡିଅଁ। ରନ୍। କ୍ଲାପ୍। ଲାଫ୍, ହସିବା। ହସ ହସ ଦେଖିବା। ହଁ। କ୍ରାଏ, କାନ୍ଦିବା। କାନ୍ଦ କାନ୍ଦ କାନ୍ଦ। ଇଟ୍। ଡ୍ରିଙ୍କ, ପାଣି ପିଇଦେବା। ସ୍ଲିପ୍। ଆୱେକ୍, ଅଳସ ଭାଙ୍ଗିବା। Very good. Show me your head. କଣ କହିବ? Show me your head କହିଲେ ଅରୁଣରେ କହିଥିଲ ମାଇ ହେଡ୍, କିନ୍ତୁ ଉଦୟ କଣ କହିବ ନା this is my head. Show me your nose, this is my nose. Show me your ear, this is my ear. Show me your mouth, this is my mouth. Show me your hand, this is my hand. Show me your belly, this is my belly. Show me your leg, this is my leg. Show me your arm, this is my arm. Arm ମାନେ କଣ? ବାହୁ। Show me your elbow, this is my elbow. ଏଇପରି ସବୁ ଅଭ୍ୟାସ କରିବ। Touch your head. Touch your head କହିଲେ କେବଳ ତମେ ଛୁଇଁକିରି ମତେ ଦେଖେଇବ, କୋଉଟା ମୁଣ୍ଡ କି ଗୋଡ, ଯାହା ମୁଁ କହିବି ସେଇଟା ମତେ ଦେଖେଇବ। Touch your head, touch your eye, touch your nose, touch your teeth, touch your tongue, touch your neck, touch your chest, touch your hand, touch your palm, touch your finger, touch your nail, touch your leg, touch your knee. Knee ମାନେ ଆଣ୍ଠୁ ଦେଖିବା। Touch your foot. Very good. ପିଲେ, ମୁଁ ଆର କ୍ଲାସ୍ କହିଥିଲି ତମ ନାଁ, ସ୍କୁଲ ନାଁ, ବାପା ନାଁ ସବୁ ମନେ ଅଛି? ମୁଁ ଏଇନା ପଚାରିବି, ତମେମାନେ ମତେ କହିବ। କହିଲ ପିଲେ, what is your name? Very good. My name is. What is your father's name? ହଁ, my father's name is, ଯାହା ବାପା ନାଁ ଯାହା ହେଇଥାଉ। What is your mother's name? Very good. What is your village name? ଯାହା ଗାଁ ନାଁ ଯାହା ହେଇଥିବ କହିବ। What is your Pradhanacharya name? Our Pradhanacharya name is Mr. Manoranjan Satpathy. What is your school name? Our school name is Saraswati Shishu Mandir, Benka.
ତାହେଲେ ଏଗୁଡ଼ା ମନେ ରଖିଦେଇଛ, ମନେ ବି ରଖିଦବ ସବୁବେଳେ। ତାହେଲେ ପିଲେ, ତମକୁ ରାଇମ୍ସ କହିଥିଲି, ରାଇମ୍ସଟା ହେଇଯାଇଛି? ହେଇଯାଇଛି, ଭେରି ଗୁଡ୍। ତାହେଲେ ଆଉ ଥରେ ବୋଲିବା ମୋ ସାଙ୍ଗରେ ସମସ୍ତେ। I can see left. ସମସ୍ତେ ରେଡି? ଏମିତି ଠିଆ ହୁଅ। ଲେଫ୍ଟ କହିଲେ ବାମ ହାତ, ରାଇଟ୍ କହିଲେ ଡାହାଣ ହାତ। ତାହେଲେ ସମସ୍ତେ କରିବା। I can see left, I can see right. Hello to you, hello to you. I look at the ground, I look at the sky. Fly up, little bird, fly up, little bird. Goodbye, goodbye. ଆଉ ଥରେ କରିବା ପିଲେ, ସମସ୍ତଙ୍କର ହାତ ଦିଅ। ଆଗ ଠିଆ ହୁଅ, ଏମିତି କର। I can see left, I can see right. Hello to you, hello to you. ଅଣ୍ଟାରେ ହାତ ଦିଅ। I look at the ground, I look at the sky. Fly up, little bird, fly up, little bird. Goodbye, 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 goodbye. ବଢିଆ ରାଇମ୍ସଟା, ସମସ୍ତେ ଘୋଷିଦବ। ତାହେଲେ ପିଲାମାନେ ବସିଯିବା, ପାଠ ପଢିବା। ମୁଁ ପୂର୍ବ ପାଠ ପଢେଇଥିଲି, ଏ ଠାରୁ ଜେଡ୍ ବୋଲେଇଥିଲି, ସ୍ମଲ୍ ଲେଟର ସବୁ ପଢେଇଥିଲି। ଏ ଠାରୁ ଏଫ ପର୍ଯ୍ୟନ୍ତ ସ୍ମଲ୍ ଲେଟର ପଢେଇଥିଲି, ସବୁ ମନେ ରଖିଦେଇଛ? ଖାତାରେ କରିଦେଇଛ? ଏଚ ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିଛ? Very good. ତାହେଲେ ସମସ୍ତେ ଆଗ ସି ଡବ୍ଲ୍ୟୁ ଖାତା, ଏଚ ଡବ୍ଲ୍ୟୁ ଖାତା ପାଖରେ ରଖିବେ। ପେନସିଲ ରବର କହିଛି। ସି ଡବ୍ଲ୍ୟୁ ଖାତା କୋଉଟା? ସାଧା ଖାତାଟା ନାଇଁ? ଆଉ ଏଚ ଡବ୍ଲ୍ୟୁ ଖାତାଟା ଗାର ପକା ଖାତା। ତାହେଲେ ସମସ୍ତେ ସି ଡବ୍ଲ୍ୟୁ ଖାତା, ପେନସିଲ ରବର ବାହାର କରିବା ପିଲେ। ପିଲେ, ସି ଡବ୍ଲ୍ୟୁ ପକେଇବା। ପକା, ଲେଖିବା ଇଂଲିଶ। ଏଥର ଉଦୟ ପିଲା ହେଲା, ତମେ ଉଦୟ ପିଲା ହେଲଣି, ସମସ୍ତେ ନିଜେ ଲେଖିବ, ହେଲା? ଲେଖ ମୋ ସାଙ୍ଗରେ, ENGLISH ହେଲା। Small letter, LETTER। ଲେଖ ପିଲେ, small SMALL LETTER, small letter. ପିଲେ, ମୁଁ ତମକୁ ସବୁ ଶିଖେଇଥିଲି ସ୍ମଲ୍ ଲେଟର। ଦେଖ ପିଲେ, ମୁଁ କଣ ଶିଖେଇଥିଲି ଦେଖ। ଏ ତାକୁ ଲେଖ ନାହିଁ, ଖାଲି ଦେଖ ପିଲେ। ଏ ର ହେଲା ଏ, ବି ର ହେଲା ବି, ସି ର ହେଲା ସି, ଡି ର ହେଲା ଡି, ଇ ର ସ୍ମଲ୍ ହେଲା ଇ, ଏଫ ର ହେଲା ଏଫ। ଆକୁ ଶିଖେଇଥିଲି ନାଇଁ କି? ସମସ୍ତେ ଶିଖିନଥିଲ? ଆଜି ମୁଁ ଆଉ ଏଫ ପରେ ମୁଁ ଆଉ ଲେଟର ଶିଖେଇବି। ତାହେଲେ ସମସ୍ତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା ପିଲେ। ଏଫ ପରେ କଣ ପିଲେ? ଦେଖ ପିଲେ, ଏଫ ପରେ ଜି। ଏଟା କଣ? ଏଟା କ୍ୟାପିଟାଲ ଲେଟର, ବଡ ହେଲା। ଏଟା ବଡ, ତାକୁ ଛୋଟ ଲେଖିବା। ଦେଖ ପିଲେ, ଛୋଟ ଏମିତି ଲାଇନ ପରିକା କରିବା, ଏମିତି ବୁଲେଇ ଦେବା। କଲା ଜି। ସମସ୍ତେ ଲେଖିବା ଜି। ଲେଖ ପିଲେ ସମସ୍ତେ। ସମସ୍ତେ ଲେଖିବା। ଜି ଲେଖିଲ ସମସ୍ତେ? କେମିତି କ୍ୟାପିଟାଲ ରୁ ସ୍ମଲ ହଉଛି ଦେଖ। ଏଇ ବଡ, ଇଏ ଛୋଟ। ଛୋଟ ଜି ଆମେ ଶିଖିଲେ। ଜି ପରେ ଏଚ। ଦେଖ ପିଲେ, ଇଏ ହଉଛି ବଡ। ଆମେ ଛୋଟ ଏଚ ଶିଖିବା। ଦେଖ, ଗୋଟେ ଗାର କରିବା, ଏମିତି ବୁଲେଇ ଦେବା ଟୋପି ଟୋପି। ଦେଖୁଛ? ଏଟା ହେଲା ଛୋଟ ଏଚ।
ପିଲେ, ଏମିତି ସମସ୍ତେ ଲେଖ। ସମସ୍ତ ସରିଗଲା। ଏଚ୍ ପରେ ପିଲେ ଆଉ ଗୋଟେ କଣ? ଆଇ। ଏଇଟା ବଡ ଆଇ, ଛୋଟ ଆଇ। ସମସ୍ତେ ଦେଖ, ଗୋଟେ ଗାର ଦେଇଦିଅ, ଉପରେ ବିନ୍ଦୁ ହେଲା। ସମସ୍ତେ ଲେଖିବେ। ଲେଖିଲ? ଆଇ ପରେ ଜେ। ଏଇଟା କଣ? ବଡ। ଆମେ ଛୋଟ ଲେଖିବା, ଅଭ୍ୟାସ କରିବା। ଏମିତି ବୁଲେଇ ଦେବା, ଗୋଟେ ଗାର ଦେଇ ଟିକେ ବୁଲେଇ ଦେବା, ଉପରେ ବିନ୍ଦୁ ଦେଇଦେବା। ହେଲା, ଏଇଟା ଜେ। ସମସ୍ତେ ଲେଖିଲ? ସମସ୍ତେ। ଜେ ପରେ କଣ ପିଲେ? କେ। ଏଇଟା ହଉଛି ବଡ, ଏଇଟା ଛୋଟ। ହେଲା କେ। କେ ପରେ କଣ ଆଉ ଗୋଟେ? ଏଲ। ଏଇଟା ପିଲେ ବଡ ଏଲ। ଖାଲି ଗାରଟା ଦେଇଦିଅ। ଏଇଟା ହେଲା ଏଲ। ହେଲା କେ ଏଲ। ଦେଖ ପିଲେ, ସ୍ମଲ ଲେଟର ସମସ୍ତେ CW ଖାତାରେ ଲେଖିଲ, ଅଭ୍ୟାସ କଲ। ତାହେଲେ ଲିଭେଇଲି। ଆକୁ CW ଆମେ ଜାଣିଲେ କେମିତି ହଉଛି। ପିଲେ, HW ଏଥର ପକେଇବା। HW ପକେଇଲା ସମସ୍ତେ? HW ରେ ମୁଁ CW ରେ ଯାହା ପଢଉଛି, HW ମଧ୍ୟ ସେଇଆ ଦଉଛି। ତାକୁ ଅଭ୍ୟାସ କଲେ ତମର ମନେ ରହିଯିବ। ତାହେଲେ ସେଇ କାଲି ଯେମିତି କହୁଥିଲି ଲେଖିବ, ତମେ ସେମିତି ଲେଖିବ। ହେଲା, HW ଖାତାରେ ଲେଖ ପିଲେ, G H I J K L। ଆକୁ ଏମିତି ତିନି ତିନିଟା ଗାର କି ଦି ଦିଟା ଗାର, ଦି ତିନି ଧାଡି, ଗୋଟିଏ ଲେଟରକୁ ଦି ଧାଡି ତିନି ଧାଡି ଲେଖି ସବୁ ମନେ ରଖିବ। ହେଲା, ତାହେଲେ ପିଲେ ଏତକ ମନେ ରହିଲା। ତାହେଲେ ଆମେ କୋଉ ଯାଏ ସ୍ମଲ ଲେଟର ଶିଖିଲେ? ଏଲ ଯାଏ। ହେଲା, ଏଗୁଡାକ ସବୁ ମନେ ରଖିବ। ହେଲା, ତାହେଲେ HW ଖାତାରେ ଆକୁ କରିବ। ହେଲେ HW ଖାତାରେ। ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ ଦେଖା ହବ।